ଅଶୋକ କୁମାର ମିଶ୍ର, ମୁଁ ସଭାପତି ଅଛି ଆମର ଓଡ଼ିଶା ସେବକ ସଂଘ, ଯାହାକି 2012ରୁ ଆମର କାର୍ଯ୍ୟ କରି ଆସୁଛି। ବିଭିନ୍ନ କ୍ଷେତ୍ରରେ ଆମେ ଓଡ଼ିଶାରେ ଅସହାୟ ଲୋକମାନଙ୍କୁ ସହାୟତା କରିବା, ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଭିନ୍ନ ସମାଜ ସେବା କାମ କରିବାରେ ଆମେ ପ୍ରାୟ ନିଜକୁ, ଆମର ସଂଗଠନର ସଦସ୍ୟମାନେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି। ଆଜି ଆମେ ଏଇ ଯାହା ଆମର ସମ୍ପାଦକ ଭାଇ ବସନ୍ତ ଭାଇ କହିଲେ ଯେ ଏଇ ଯେଉଁ ଶୀତ ଲହରୀ ଯୋଗୁଁ ଆମେ ଦେଖୁଛୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଏଇ ଗୋଟେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଆମ ତରଫରୁ। ତେଣୁ ପାଖାପାଖି ଏଠି ଆମେ 100 ଭଳି ଲୋକଙ୍କୁ ବଣ୍ଟନ କରାଯିବ। ଏଇଭଳି କାର୍ଯ୍ୟକ୍ରମ ଆମର ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ।
ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ତ୍ରିପାଠୀ, ଓଡ଼ିଶା ସେବକ ସଂଘର ସମ୍ପାଦକ। ତ ଆଜି ଆମର କିଛି ଶୀତର ଲହରୀ ଯେଉଁଭଳି ଭାବରେ ବ୍ୟାପି ଯାଇଛି ଓଡ଼ିଶାରେ, ସେଇ ଉପଲକ୍ଷେ ଆମେ ଆମର ସଂଗଠନ ତରଫରୁ ଆଜି ଏକ ଶୀତବସ୍ତ୍ର ବିତରଣ ଉତ୍ସବ ଆମେ କରୁଛୁ। ପାଖାପାଖି ଆମେ 7-8ଟି ବସ୍ତିରେ ଏଇଭଳି କାର୍ଯ୍ୟକ୍ରମ କରିସାରିଛୁ। ଆଜି ପାଖାପାଖି ଆମେ 100 ପାଖାପାଖି ଶୀତବସ୍ତ୍ର ଏଠି ବଣ୍ଟନ କରିବୁ। ତ ଯେଉଁଭଳି ଭାବରେ ଆମର ସଂଗଠନ ଆଗକୁ କାମ କରିବ ଏବଂ ଅତୀତରେ ମଧ୍ୟ କରିଛି, ତାହା ମଧ୍ୟ ଅନେକ ପ୍ରେରଣା ସମସ୍ତଙ୍କୁ ଦେଉଛି। ସାମାଜିକ ସ୍ତରରେ ଏଇଭଳି ସାହାଯ୍ୟ ସହଯୋଗ ଗରିବ ଲୋକମାନଙ୍କୁ, ଆର୍ଥିକ ସ୍ତରରେ ଦୁର୍ବଳ ଲୋକମାନଙ୍କୁ ଦେବା ଆମ ସଂଗଠନର ମୂଳ ଉଦ୍ଦେଶ୍ୟ। ଓଡ଼ିଶା ସେବକ ସଂଘ ବହୁ ପୁରାତନ ସଂଗଠନ, 12 ବର୍ଷର ସଂଗଠନ। ଏହି ସଂଗଠନରେ ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଆସିଛୁ। ଆଗାମୀ ରବିବାର ଦିନ, ଆସନ୍ତା ରବିବାର ଦିନ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ତ ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।